ଆଜି ହାଲୁଆ ନିକଟସ୍ଥ ଆମ୍ୱତୋଟା ପିକନିକ ସ୍ପଟ୍ ଠାରେ ରାୟଗଡ଼ା ବନାଞ୍ଚଳ ବିଭାଗ ଆନୁକୂଲ୍ୟରେ ପ୍ଲାଷ୍ଟିକ ବର୍ଜନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ହାଲୁଆ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗ୍ରାମବାସୀ, ଏସ୍ଏଚ୍ଜି ମହିଳା ଓ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ବିରାଟ ପଦ ଶୋଭାଯାତ୍ରାରେ ବାହାରି ବିଦ୍ୟାଳୟ ପ୍ରାଙ୍ଗଣରୁ ବାହାରି ହାଲୁଆ ଆମ୍ୱତୋଟା ପିକନିକ ସ୍ପଟ୍ ଠାରେ ପହଞ୍ଚିଥିଲେ। ହାଲୁଆ ପଞ୍ଚାୟତର ସରପଞ୍ଚ ଶ୍ରୀ ତାମାରାଓ ବିଡ଼ିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ଲାଷ୍ଟିକ ଦ୍ୱାରା ପରିବେଶର କ୍ଷତି, ମାନବ ସମାଜ ଓ ପ୍ରାଣୀ ଜଗତ ଉପରେ ତାହାର କୁପ୍ରଭାବ ବିଷୟରେ ନିଜର ମତବ୍ୟକ୍ତ କରିଥିଲେ। ଏହି କ୍ରମରେ ଉପବନ ସଂରକ୍ଷଣ ଶ୍ରୀ ଅଶୋକ କୁମାର ପ୍ରଧାନ ପ୍ଲାଷ୍ଟିକର ଅଧିକ ବ୍ୟବହାର ଦ୍ୱାରା ମୃତ୍ତିକା, ଜଳବାୟୁ ଓ ପରିବେଶ ଦୂଷିତ ହେବାରେ ଲାଗିଛି, ଏହାକୁ କିଭଳି ଭାବେ ରୋକାଯାଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ। ରାୟଗଡ଼ା ଉପବନ ସଂରକ୍ଷଣ ଶ୍ରୀ ସନ୍ଦୀପ କୁମାର ପୃଷ୍ଟି ପ୍ଲାଷ୍ଟିକ ବ୍ୟବହାର ପ୍ରତି ବଦଳରେ ସ୍ଥାନୀୟ ଅଞ୍ଚଳରୁ ପ୍ରକୃତିରୁ ମିଳୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହୃତ କରିବାକୁ ଉପଦେଶ ଦେଇଥିଲେ। ଶ୍ରୀ ପ୍ରଭାକର ମିଶ୍ର, ହାଲୁଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ଲାଷ୍ଟିକକୁ କଳିଯୁଗର କଂସ ଓ ରାବଣର ଆଖ୍ୟା ଦେଇ ଦିନକୁ ଦିନ ଏହା ଜୀବଜଗତକୁ ଧ୍ୱଂସାଭିମୁଖେ ଗତି କରୁଛି ବୋଲି କହିଥିଲେ। ଆମ ଜଙ୍ଗଲ ଯୋଜନା ଶ୍ରୀ ରାଜ ମିଶ୍ର ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଜଳ, ବାୟୁ ଓ ମୃତ୍ତିକା ଉପରେ କୁପ୍ରଭାବ କିପରି ରୋକାଯାଇପାରିବ ସେ ବିଷୟରେ କହିଥିଲେ। ଜଙ୍ଗଲରେ ଗଛ ଲଗାଇ ଜଙ୍ଗଲ ଓ ପରିବେଶ ସୁରକ୍ଷା ନିମନ୍ତେ ଜନସମାଜକୁ ସଚେତନ ହେବା ଜରୁରୀ ବୋଲି ଶ୍ରୀମତୀ ରୂପେଲି ଜାକାକା କହିଥିଲେ। ଫରେଷ୍ଟର ଶ୍ରୀ ଗୌରୀଶଙ୍କର ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳନା ହୋଇଥିବା ବେଳେ ସମସ୍ତ କର୍ମଚାରୀ, ପାରା କର୍ମଚାରୀ ଏବଂ ପିଏନ୍ଜିଓ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ରାୟଗଡ଼ା ଜିଲ୍ଲାରେ ଏପରି ତିନି ଗୋଟି ପିକନିକ୍ ସ୍ପଟକୁ ଆମେ ସିଲେକ୍ସନ୍ କରିଛୁ, ଯେଉଁଥିରେ ଆମର ଆଜି ଯାହା ପ୍ରୋଗ୍ରାମ ହେଲା ହାଲୁଆ ପଞ୍ଚାୟତର ଏଇ ପିକନିକ୍ ସ୍ପଟଟି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେ ବି ପିକନିକ୍ ସ୍ପଟରେ ଆମର ଯେଉଁ ଲୋକମାନେ ଭୋଜିଭାତ କରିବା ପାଇଁ ଆସୁଛନ୍ତି, ସେମାନେ ଯେମିତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରିବେ, ଆଉ ଯେଉଁ ଜାଗାରେ ସେମାନେ ଭୋଜି କରୁଛନ୍ତି ସେ ଜାଗାକୁ ଗଲାବେଳେ ପୁରା ସଫାସୁତୁରା କରିକି ଯିବେ। ସେଥି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଗ୍ରାମର ଏସ୍ଏଚ୍ଜି ମାଆମାନଙ୍କୁ, ଗ୍ରାମର ଅନ୍ୟାନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଆମର ଏଇ ସରପଞ୍ଚ, ସମିତି ସଭ୍ୟକୁ ନେଇକି ଆଜି ଆମର ଏଇ ପ୍ରୋଗ୍ରାମଟି କରିଥିଲୁ, ଯେଉଁଥିରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଏ ଜାଗାଟା ଯେମିତି ସବୁବେଳେ ପାଇଁ ପ୍ଲାଷ୍ଟିକ୍ ଫ୍ରି ରହିବ। ନାଇଁ, ବର୍ତ୍ତମାନ ତ ଆମେ ସେ ଆଜି ଯାଏଁ ହେଇ କାର୍ଯ୍ୟ ପ୍ରାବଧାନ କରାଯାଇନି। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଥମେ କେମିତି ଆମେ ପ୍ଲାଷ୍ଟିକ୍ ବ୍ୟବହାରକୁ କମେଇବା, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଆମର। ପ୍ଲାଷ୍ଟିକ୍ ବ୍ୟବହାର ନିଜେ ବ୍ୟବହାର ନ କରିକି କମେଇବା ବୋଲେ ପ୍ଲାଷ୍ଟିକ୍ ଅଟୋମେଟିକ୍ ଆମର ଏଇ ସମାଜରୁ ମୁକ୍ତ ହେଇଯିବ।
ସାର୍, କିଛି ମହିଳାମାନଙ୍କୁ ମଧ୍ୟ ଏଇ ଜାଗାରେ ପ୍ଲାଷ୍ଟିକ ବ୍ୟବହାର କରିବା ପାଇଁ ମନା କରିବା ପାଇଁ, ପିକନିକ୍ କରିବା ପାଇଁ ସେମାନେ କିଛି ଆର୍ଥିକ ସହାୟତା ମଧ୍ୟ
ହଁ, ସେମାନଙ୍କୁ ଆମର ବନ ବିଭାଗ ତରଫରୁ ରିଭଲଭିଂ ଫଣ୍ଡ ହିସାବରେ ସେମାନଙ୍କୁ ଆମେ 20,000 ଟଙ୍କା ଦେବା ପାଇଁ ଆମର ପ୍ରାବଧାନ ଅଛି, ଯେଉଁଥିରେ ସେମାନେ ଏଠାରେ ଯେଉଁମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ପ୍ଲାଷ୍ଟିକ୍ ବ୍ୟବହାର କରିବା ପାଇଁ ମନା କରିବେ, ଆଉ ଯେଉଁମାନେ ପ୍ଲାଷ୍ଟିକ୍ ନେଇ ଆସୁଛନ୍ତି ସେମାନଙ୍କୁ ମନା କରିବା ପରେ ଆମର ଏସ୍ଏଚ୍ଜି ମା ମାନେ ସେମାନଙ୍କୁ ସେଇ ଯେଉଁ ଆମେ ଆର୍ଥିକ ଦେଇଥିବୁ ସେ ପଇସାରୁ ସେମାନେ ସେମାନଙ୍କୁ ଖଲିପତ୍ର ବା ଦନାପତ୍ର ସେମାନେ ବିକିବେ, ଯେଉଁଥିକି ଯେଉଁ ଆମର ପିକନିକ୍ ଲୋକମାନେ ଯେଉଁ ଆସିବେ ସେମାନେ ବ୍ୟବହାର କରିବେ।
ମୋ ନାଁ ତାମାରାଓ ବିଡ଼ିକା, ହାଲୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, କହିବେ ଆଜି ପ୍ଲାଷ୍ଟିକ ମୁକ୍ତ ଅଭିଯାନ ବୋଲି ଆପଣଙ୍କ ଗ୍ରାମରେ ଛାତ୍ରଛାତ୍ରୀ ଏବଂ ବନ ବିଭାଗର ଅଧିକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ, କେଉଁଭଳିଆ ସଚେତନତା ଅଭିଯାନ କରାଯାଉଛି?
ସାର୍, ଏଇଟା ତ ମୋତେ ବହୁତ ଖୁସି ଲାଗୁଛି। ବନ ବିଭାଗ ତରଫରୁ ମୋତେ ଯେତିକି ସହଯୋଗ କରିବା ପାଇଁ ଆସିଛନ୍ତି, ତାଙ୍କମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଯେହେତୁ ଆପଣମାନେ ବି ଜାଣିକି ଆସିଛନ୍ତି ଆୱାରନେସ୍ ଗୋଟେ କରିବା ପାଇଁ ବୋଲି ମିଡ଼ିଆ ତରଫରୁ, ମିଡ଼ିଆ ବାଲାଙ୍କୁ ବି ମୁଁ ଧନ୍ୟବାଦ ଦେବି ସାର୍। ଯେହେତୁ କାହିଁକି ମୁଁ ଜଣେ ଏଠି ମୁଁ କରିପାରୁନଥିଲି ସାର୍। ଆପଣ ଦେଖୁଛନ୍ତି, ଏଇଠି ପିକନିକ୍ ସ୍ପଟ୍ ଭଲ ଅଛି ସାର୍ ପିକନିକ୍ କରିବା ପାଇଁ, କିନ୍ତୁ ଏଇଠି ଯେଉଁ ଇଏଟା ଯେଉଁ ଖାଉଛନ୍ତି ସାର୍, ଯେଉଁ ଖଲି ମାନଙ୍କରେ ଯେଉଁ ଇଏଟା ପ୍ଲାଷ୍ଟିକ୍ ଖଲି ମାନେ ଆସୁଛନ୍ତି, ସେଇ ଖଲି ମାନଙ୍କରେ ଯେଉଁ ପେପର ପ୍ଲାଷ୍ଟିକ୍ ଇଏଟା ଆସୁଛି, ସେଟା ଆହୁରି ଇଏ ହେଉନି ସାର୍। ସେଟା କ'ଣ ବୋଇଲେ ସେଠି ଫିଙ୍ଗିକି ପଳେଇ ଯାଉଛନ୍ତି। ସେଟାକୁ ନିହାତି ସଜେଇବାକୁ ଗୋଟେ ଡଷ୍ଟବିନ୍ରେ ରଖିକି ଗଲେ ଭଲ ହେଇଥାନ୍ତା ସାର୍। ଯେହେତୁ ବର୍ଷା ଦିନ ହଉ କି ଖରା ଦିନ ଆସୁଥିଲେ, ସେଟାକୁ ପବନ ଆସୁଥିଲେ ସେଟା ନଦୀରେ ସେ ପଡ଼ିଯାଉଛି ସାର୍। ନଦୀରେ ଯେଉଁ ପଡ଼ିଯାଉଥିଲେ, ଆମର ଲୋକମାନେ, ଗାଁ ଗହଳିର ଲୋକମାନେ ସେ ବ୍ରିଜ୍ ତଳେ ଯାଇକି ସେଠି ଗାଧଉଛନ୍ତି। ସେ ପାଣି କେତେ କେତେ ଜାଗାରେ ଷ୍ଟକ୍ ରହୁଛି ସାର୍ ସେଠି। ତାପରେ ସେ ପାଣିକୁ ବି ପିଲା ଛୁଆମାନେ ୟୁଜ୍ କରୁଛନ୍ତି, ସେଠରୁ କାଛୁ କୁଣ୍ଡିଆ ହେଇଯାଉଛନ୍ତି ସାର୍। ହଁ, ଏଇଟା ବହୁତ ଭଲ ଅଛି ସାର୍। ବନ ବିଭାଗ ତରଫରୁ ବି ତାଙ୍କେ SHG ମହିଳାକୁ ଆମେ ହେଲ୍ପ କରିବୁ ବୋଲି କିଛି ଟଙ୍କା ସହାୟତାରେ ଏଇଟା ସୁରକ୍ଷିତ ରଖିବା ପାଇଁ ବୋଲି କହିଛନ୍ତି। ଯେହେତୁ ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ବି ତାଙ୍କମାନଙ୍କୁ କହିଥିଲି ଦିନେ କ'ଣ ବୋଲେ, ତମମାନଙ୍କର ଯେଉଁ ଯେତିକି ଗଛ ଯାକ ଲାଗିଛି ସେଠି ଆପଣମାନଙ୍କର ଗୋଟେ ଗୋଟେ ଇଏଟା ପ୍ଲାଟଫର୍ମ ଗୋଟେ ଗୋଟେ କରିକି ଦେବି ପିକନିକ୍ ସ୍ପଟ୍ ଇଏଟା। ଯେହେତୁ ସେଟାକୁ କ'ଣ କରିବ, ଗୋଟେ ଗୋଟେ ଡଷ୍ଟବିନ୍ ରଖ, ଡଷ୍ଟବିନ୍ ରଖିକି SHG ମା ମାନେ ଆପଣମାନେ ଦାୟିତ୍ୱ ନିଅନ୍ତୁ। ଦାୟିତ୍ୱ ନେଇକି ସେ ଗାଡ଼ି ମାନେ ବି ସିଆଡ଼େ ରଖିବା ପାଇଁ କୁହନ୍ତୁ। ଆପଣମାନେ ଯଦି ଏ ଦାୟିତ୍ୱ ନେବେ ବୋଲେ ମୁଁ ବି ପଞ୍ଚାୟତ ତରଫରୁ କିଛି ଆର୍ଥିକ ସହାୟତା ଆପଣମାନଙ୍କ SHG ଗ୍ରୁପକୁ ମୁଁ ଦେବି ବୋଲି କହିଥିଲି ସାର୍।
ସ୍ଥାନର ଯେଉଁ ସ୍ୱଚ୍ଛତା ରଖିବା ନିମନ୍ତେ ସେମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇବା ପାଇଁ ବୋଲି ବନ ବିଭାଗ କହିଛନ୍ତି। କେତେ ଟଙ୍କା ଆର୍ଥିକ ସହାୟତା ଦେବେ?
କହିଛନ୍ତି ବନ ବିଭାଗ ତରଫରୁ ସାର୍, ତାଙ୍କେ 20,000 ଟଙ୍କା ଆର୍ଥିକ ସହାୟତା ଦେବି ବୋଲି କହିଛନ୍ତି। ତାଙ୍କେ ବହୁତ ଖୁସି ଲାଗୁଛି ସାର୍, ମୋ ପଞ୍ଚାୟତକୁ ଏମିତି ସଜାଇବା ପାଇଁ ଆସିଥିବାରୁ। ମୁଁ ବି ତାଙ୍କ ସହିତ ମିଶିକି କିଛି ସାହାଯ୍ୟ କରିବି ବୋଲି ମୁଁ ବି ଆର୍ଥିକ ସହାୟତା ଦେବା ପାଇଁ ମୁଁ ରେଡ଼ି ଅଛି ସାର୍। Thank you sir.